ସାର୍, ମୋର ଆଉ କିସ କହିବି ସାର୍, କିଛି ଗୁଟି ଗୁଟି କରି ସବୁ କିଛି।
ଏ କାନ୍ଦୁଛୁ କାଇଁ? କାନ୍ଦୁଛୁ? କଣ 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 କଣ? ଆରେ ଆରେ, ଏ ଶୁଣ ଶୁଣ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତୁ ଏଭଳି ତୁ ଏଭଳି ମାଲ ମୋ ପାଇଁ ଆଣିଛୁ ମାନେ ମୁଁ ତାକୁ ଦରକାର ପଡ଼ିଲେ ଥାନା ଭିତରେ ପୁରେଇକିରି କତଲ କରିଦେବି।
କେ ରକମର ଧୈର୍ଯ୍ୟ ଧରିବି?
ହଁ, ଆ ମତେ ତୁ ଯେତେବେଳେ ଗୋଟେ ଜିଅନ୍ତା ମଟନ ଆଣିକି ଦେଇଛୁ, ବର୍ତ୍ତମାନ ଆମ ଥାନା ଷ୍ଟାଫ ଖାଇକିରି ଆହୁରି 2-3 କିଲୋ ମୁଁ ଘରକୁ ନେଇଯିବି।
ସାର୍, ଆପଣଙ୍କର ଆଖିରେ କ'ଣ କଣ୍ଟା ମରା ହେଇଛି? ମୁଁ ସେ ଗୋଟେ କଥା ତ କହୁଛି, ଆପଣ ବୁଝିପାରୁନାହାନ୍ତି। ମୁଁ ଦେଖୁଛି।
କଣ ଗୋଟେ କଥା ଗୋଟେ କଥା କହୁଛୁ?
ଏବେ ଦେଖୁନାହାନ୍ତି, ଏଇ ବା ଆସାମୀ।
କଣ? ଆବେ, ଛେଳିଟା କଣ ଆସାମୀ କହୁଛୁ ତୁ?
ତାକୁ ସାର୍ ଆପଣ ତୁରନ୍ତ ତାକୁ ବାନ୍ଧନ୍ତୁ, ତାକୁ ଆଟେମ୍ପ ଟୁ ମର୍ଡର କେସ୍ରେ ସାର୍ ପକାନ୍ତୁ।
ଛେଳି କି?
ଆଟେମ୍ପ ଟୁ ମର୍ଡର କେସ୍ରେ ପକାନ୍ତୁ, ନହେଲେ କେ ରକମର ମୁଁ ଲୋକ ଭୂତିଆଗିରି କହିଲେ ଖଣ୍ଡମଣ୍ଡଳ ଥରେ।
ଆବେ, ଏରା ତୁ ପାଗଳ ହେଇଯାଇଛୁ ନା କଣ? ଗୋଟେ ଛେଳି ନାଁରେ କେମିତି ମୁଁ ଆଟେମ୍ପ ଟୁ ମର୍ଡର କେସ୍ କରିବି? ଆବେ, ଏଟା ମଣିଷ ନା କଣ? ଛେଳି ନାଁରେ ସବୁ କେସ୍ ହୁଏ?
ଏଟା ଖାସିଟା। ଆପଣଙ୍କୁ ମୁଁ କେ ରକମର କଥା କହିବି କିଛି ବୁଝିପାରୁନି।
କି କଥା କୁ ଆରେ।
କିସ କରୁଛି ଜାଣିଛନ୍ତି ନା?
କଣ କରୁଛି?
କିସ କରୁଛନ୍ତି ଜାଣିଛନ୍ତି ନା ନାଇଁ?
ଆରେ, କିସ କରୁଛି କହ ତ।
ସାର୍ ଶୁଣନ୍ତୁ, ମୁଁ ଖଟି ଖାଟି ଚାଉଳ ଘରକୁ ଆଣିଥିଲି।
ଚାଉଳ?
ଚାଉଳ 22 କିଲୋ ଘରକୁ ଆଣିଥିଲି।
ଆଚ୍ଛା।
ଘରେ ପଶି କହିବି, ସବୁବେଳେ ଗୁଟି ଗୁଟି କରି କହିବି, ଏ ନନି ତୋ ଚୁପା ଛାଡ଼ିବ।
ଏ ତା ସାଙ୍ଗରେ କଣ କଥା ହଉଛୁ ସେ?
ତୋ ଚୁପା ଛାଡ଼ିବ।
କ୍ଷମା କରିବ।
କଣ କଥା କହୁଛୁ?
ଏ ଅତି ଚାଲାକ ବୁଦ୍ଧିଆ ବା ତାର ନାଁଟା।
ହଁ।
ବୁଦ୍ଧିଆ କଥାବାର୍ତ୍ତା କରିବ। ଏ ରକମର ବିଛୁଆତି ବା ତା ଜନ୍ମରୁ ଏ ରକମର ବିଛୁଆତି ସାର୍, ଆପଣ ମାନେ ବୁଝିପାରିବେ।
ବଡ଼ ଆଶ୍ଚର୍ଯ୍ୟ କଥା, ଆ ଛେଳି କଣ କଥାବାର୍ତ୍ତା କଲାଣି?
ଶୁଣ, ଭଲରେ କହୁଛି, ଯେ ରକମର ତୁ ଗୁଟି ଗୁଟି କରି ଚାଉଳ ଖାଇଛୁ, ସେ ରକମର ଚାଉଳ ଦବୁ ନା ଭିତରେ ପଶିବୁ?
ସରି।
ହଁ।
ମାଫ କରିବ।
ହେ, ତୁ ଗୋଟା ପାଗଳ, ତ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଗୋଟା। ମୁଁ ସ୍ୱପ୍ନ ଫପ୍ନ ଦେଖୁନି ତ? ଠିକ ତ ମୁଁ
ସାର୍, ମଝିରେ ମୁଁ ମତେ ହିନ୍ଦୀରେ କହୁଛି, ମୁଝେ ଛୋଡ଼ ଦୋ।
କଣ?
ହଁ, ଏ ରକମର କଥା କହୁଛି। ମାନେ ସେ ଟିଭି ତାଙ୍କର ଯୋଉଠି ଗୁହାଳଟା ଅଛି, ତା ଆଗରେ ଟିଭିଟା ଅଛି।
ମୁଁ ବୁଝିପାରୁନି। ଆଚ୍ଛା।
ତ ଇଏ ଖାଇବ, ଟିଭି ଦେଖିବ।
ମାନେ ଛେଳି
କୁଡ଼ିଆ, ଏକ ନମ୍ବର କୁଡ଼ିଆ ଛେଳି।
ଆବେ, ଛେଳିଟା ଯଦି ଟିଭି ଦେଖି ଦେଖି କଥା କହୁଛି, ତାହେଲେ ତାକୁ ତ ମୋବାଇଲ ଫୋବାଇଲ ଦେଖେଇଲେ, ଲାପଟପ୍ ଫାପଟପ୍ ଦେଲେ ସେ ଆହୁରି କ'ଣ କାମ କରିବ? ଲୋକ ଚାକିରି କରିବେନି, ସେ ବସିକି ଗୋଟେ ଇଞ୍ଜିନିୟରିଂ କାମ କରିଦେବ।
ଆପଣ ବୋଧେ ମୋବାଇଲ ଫୋବାଇଲ କିଛି ଧରନ୍ତିନି।
ମାନେ?
ଏ ରକମର ବିଲେଇ ଆମର ଫରେନରେ ସବୁ କାମ କରୁଛି, ଶୁଆ ମିଠୁ କହୁଛି। ଆପଣ କ'ଣ ପକ୍ଷୀ ପଶୁ ବା ମଣିଷ ଠାରୁ ଚାଲାକ, ଦେଢ଼ ଚାଲାକ ଇଏ।
ହାଁ?
ଆଁ? ଭାଇ, ମୋ ସ୍ତ୍ରୀ ଆଜି ଉପାସ ରହିଲା।
ଆରେ କାନ୍ଦୁ।
ମୋର ଛୁଆ ପିଲା ସାର୍ ଉପାସ ରହିଲେ।
ଶୁଣ ଶୁଣ।
କିସ କରିମି? ଆପଣଙ୍କ ମଥାରେ ମୋର କଥାଟାକୁ ଟିକେ ପୁରାନ୍ତୁ ସାର୍। କିସ ହେଲା କି, ମୋର ଘରେ ପଶିଲା, ଘରେ ପଶି ଯୋଉ ଚାଉଳ ତକ ଗୁଟି ଗୁଟି କରି ଖାଇଛି, ଗୁଟି ଗୁଟି କରି ଖାଇଛି।
ହାଁ? ଗୋଟି ଗୋଟି କରି ଖାଇଛି?
ମୋର ଘରେ ମୋର ହଉଛି ସ୍ତ୍ରୀ ଅଛି, ପିଲା ଛୁଆ, ମୋର ଏଇ 6ଟା ପିଲା। ସ୍ତ୍ରୀ ମିଶିଲେ 7।
ଆ ତୁ ତ ଗୋଟେ ତୁ ଛେଳିକି ବୁକେଇ ଯିବୁ ଆଉ।
ସାର୍ ଶୁଣନ୍ତୁ, ଯୋଉ 7 ଜଣ ଏଣେ ଖାଇବେ, ତାଙ୍କ ଖାଦ୍ୟ ଟକ ଖାଇଲା। ବର୍ତ୍ତମାନ ସିଏ ଯଦି ମୋ ସ୍ତ୍ରୀ ତ ଏଇ 4 ଥର ସେ ଖାଇବ, ପଖାଳ ଖାଇବ, ବେଲେ ବେଲେ କରି 4 ଥର ପଖାଳ ଖାଇବ। ଠିକ୍ 4ଟା ବେଳକୁ ମୁଢ଼ି କଂସାଏ, ପୁଣି ଆଳୁଦମ ଟିକେ ଖାଇବ, ପୁଣି ରାତିକି ପଖାଳ ଖାଇବ, 6-7 ଥର ଖାଇବ। ଛୁଆ ଯେମିତି ଶାଗୁଣା ପଡ଼ିଲା ଭଳିଆ ସେ ରକମର ଖାଇବେ ଘେରିକି। ଥରେ ମାଛ ଆଣିଲି ମୁଁ 3 କିଲେ, ତାକୁ ବାଛୁ ବାଛୁ ଭଜା କରୁ କରୁ ଛୁଆ ଖାଇଦେଲେ, ଚାଖଣ କରି କରି ଶୋଇଲା।
ହାଁ?
କିସ କହିମି ଆପଣଙ୍କୁ?
ଆବେ, ସେ ତୋର ଛୁଆ ନା ଶାଗୁଣା?
ମୋର ଘରେ ମାନେ ଭାତରୁ ପେଜ ଗଳା ନଥିବ, ହାଣ୍ଡି ଥୁଆ ତ ଭାତ ସଫା, ଛୁଆ ଏଇ ପିମ୍ପୁଡ଼ି ଘେରିଲା ଭଳିଆ ଖାଇଯିବେ।
ହେ ଭଗବାନ, କି ରକମ କଥା ତୁ କହୁଛୁ।
ସାର୍, ଥରେ ଗୋଟେ କ'ଣ ହେଲା କି, ମୁଁ ସାଲେପୁରରୁ ରସଗୋଲା 200 ଟଙ୍କାର ଆଣିଲି।
ଆଚ୍ଛା ଆଚ୍ଛା।
ଘରେ ଆଣି ଦେଇଛି, ମାନେ ଏମିତି ଡାଳ ବିକଳ ପରି ସାର୍ ଖାଇଲେ ସାର୍, ଗୋଟେ ରସଗୋଲା ତ ଛାଡ଼, ମୁଁ ଗୁଡ଼ ଧୋଇତେ ଆଇଲା ବେଳକୁ ରସ ବି ଟିକେ ନାହିଁ।
ହାଁ?
ସାନ ଝିଅଟା ମୋର ଜରି ଚୁଚୁମୁଚି।
ଏ ଭଗବାନ!
କିସ କହିମି ତାଙ୍କର ଖିଆ ପିଆ।
ଏ ଆ ପାଗଳ।
ତ ସେ ଚାଉଳକୁ ଯେତେବେଳେ ଛେଳି ଖାଇଦେଲା, ବର୍ତ୍ତମାନ ମୋର ଯଦି ଗୋଟେ ଛୁଆଟା କିଏ ମରିଯାଏ, ଯଦି ମୋ ସ୍ତ୍ରୀ ମରିଯାଏ, ସିନା ସ୍ତ୍ରୀଟା ଥିବାରୁ ପ୍ରଡକ୍ସନ୍ ଚାଲିଛି। ଯଦି ଏରକମ ମେନ୍ ମାନେ ଘଟଣାଟା ଯୋଉଠି ଘଟୁଛି, ଯଦି ସେ ଜିନିଷଟା ସଫା ହେଇଯିବ, ଆଉ କେ ରକମର
ତୋର 6ଟା ଛୁଆ ପରେ କଣ ଆହୁରି ପିଲା ଛୁଆ କରିବାର ଆଶା?
ସାର୍, ଆଶା ହିଁ ଅଛି।